କେମିତି ଥିଲା ସେ ଯୋଉ ଫାଷ୍ଟ ସିନେମା?
ସମସ୍ତଙ୍କୁ ପ୍ରଥମେ ନମସ୍କାର, ହାପି ନ୍ୟୁ ଇୟର। ଆଜି 2025ର I think ଏଇଟା ଫର୍ଷ୍ଟ ଫିଲ୍ମ ରିଲିଜ ହଉଛି, ଫର୍ଷ୍ଟ ଓଡ଼ିଆ ଫିଲ୍ମ ଯୋଉଟା ରିଲିଜ ହଉଛି ୱାଇଫ। ଆଣ୍ଡ ସେଥିରେ ଲିଡର ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଦିଦି। ଆଉ ବର୍ଷା ଦିଦି ସବୁବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି। ଆପଣଙ୍କ ଅଫ୍ କ୍ୟାମେରା ବି ଦେଖିବେ, ଅନ୍ କ୍ୟାମେରା ଦେଖିବେ, ସବୁବେଳେ ବହୁତ ସୁନ୍ଦର। ଆଉ ଏଥିରେ ନୋ ଡାଉଟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇନଫ୍ୟାକ୍ଟ ମୁଁ ତ କହିବି ଦିନକୁ ଦିନ ଆହୁରି ସୁନ୍ଦରତା ତାଙ୍କର ବଢି ବଢି ଚାଲିଛି। ଆଣ୍ଡ ଏଇ ଚଳଚ୍ଚିତ୍ରରେ ଇଣ୍ଟରଭାଲ ଜଷ୍ଟ ଏବେ ହେଲା ତ ମୁଁ ଦେଖିଲି, ଯେତିକି ବି ଦେଖିଲି, ଗୋଟେ ହଜବେଣ୍ଡ ୱାଇଫ ଭିତରର କାହାଣୀ। ହଜବେଣ୍ଡ ହେଇଛନ୍ତି ଜୟଜିତ, ସେ ବି ମୋର ସାଙ୍ଗ, ବହୁତ ଭଲ ଅଭିନୟ କରିଛନ୍ତି। ମିସଅଣ୍ଡରଷ୍ଟାଣ୍ଡିଂ ରୁହେ, କ୍ଲାଇମାକ୍ସ ପରେ ଜଣା ପଡିବ ଆକ୍ଚୁଆଲି କଣ। ଏପର୍ଯ୍ୟନ୍ତ ତ ବହୁତ ଭଲ ଲାଗୁଛି, ଗୀତ ଗୁଡିକ ବହୁତ ସୁନ୍ଦର ହେଇଛି। ପ୍ରଡ୍ୟୁସର ବିଜୟ କାଣ୍ଡୋଇ ସାର୍, ଏଣ୍ଟାୟାର କାଷ୍ଟ ଯୋଉମାନେ ବି ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଣ୍ଡ ନୋ ଡାଉଟ କ୍ରିଉ ମାନଙ୍କର ହାତ ସବୁବେଳେ ଫିଲ୍ମଟି ହିଟ୍ ହବା ପଛରେ ଥାଏ। ଆଉ ଆଶା କରୁଛି ଏଇ ଫିଲ୍ମଟି ହିଟ୍ ହଉ।
ଯେମିତି ଅନେକ କଥା ଶୁଣିବାକୁ ମିଳୁଛି ଯେ ଏ ଫିଲ୍ମ ବର୍ଷା ଏବଂ ଅନୁଭବଙ୍କର ପର୍ସନାଲ ଷ୍ଟୋରିକୁ ନେଇକି।
ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିପାରିବିନି, ମତେ ଫିଲ୍ମଟି ବହୁତ ଭଲ ଲାଗିଲା।
ଆଚ୍ଛା ମ୍ୟାଡ଼ାମ, ଆପଣ ୱାଇଫ ହେଇକି ୱାଇଫ ମୁଭି ଦେଖିବାକୁ ଆସିଛନ୍ତି?
ହଁ।
ଆଉ କେମିତି?
ଯଦି ୱାଇଫ ନ ହେଇଥାନ୍ତି, ୱାଇଫ ମୁଭି ଦେଖିବାକୁ ଆସିନଥାନ୍ତି।
ଆସିଥାନ୍ତେ, କିନ୍ତୁ ଏଇ ମୁଭିରେ ଗୋଟେ
ମୁଁ ୱାଇଫ ନ ହବା ପୂର୍ବରୁ ବି ୱାଇଫ ଭଳିଆ ବହୁତ ସୁନ୍ଦର ସୁନ୍ଦର ମୁଭି ଦେଖିଛି, ୱାଇଫ ହେଲା ପରେ ବି ଆସୁଛି। ଆଉ ଯେତେ ବି ଓଡିଆ ମୁଭି ରିଲିଜ ହବ, ଏଇଟା ମୋର ନ୍ୟୁ ଇୟର ରିଜଲ୍ୟୁସନ 2025ର। ଆଗରୁ ବି ଥିଲା, କେତେବେଳେ କେମିତି ମେ ବି ଟାଇମ ହୁଏନି ବୋଲି ମୁଁ ଆସିପାରେନି, ବଟ୍ 2025ର ଯେକୌଣସି ଓଡିଆ ମୁଭି ରିଲିଜ ହବ, ସବୁଠୁ ଆଗ ମୁଁ ଆସିବି ଦେଖିବା ପାଇଁକା।
ମ୍ୟାଡ଼ାମ, ଆପଣ ଏକା ଆସିଛନ୍ତି ନା?
ଆଜି ମୁଁ ଏକୁଟିଆ ଆସିଛି।
କଣ ପାଇଁ?
ହଜବେଣ୍ଡଙ୍କର ଟିକେ କାମ ରହିଗଲା, ଆସିପାରିଲେନି। ଆଣ୍ଡ ଘରେ ଟିକେ ସମସ୍ତଙ୍କ ଦେହ ଭଲ ନାହିଁ, ଥଣ୍ଡା ଆସିଯାଇଛି।
ତାଙ୍କୁ ଦେଖିବା ପାଇଁ କହିବେ କି?
ତାଙ୍କୁ ଡେଫିନେଟଲି ଦେଖିବା ପାଇଁ କହିବି ନା, ମୁଁ ନେଇକି ଆସିବି ତାଙ୍କୁ।
ଯଦି ମିଶିକି ଦେଖିଥାନ୍ତେ ତ ଗୋଟେ ମେସେଜ ଆପଣ ନେଇକି ଯାଇପାରିଥାନ୍ତେ।
ଡେଫିନେଟଲି। ନାଇଁ, ମୁଁ ସବୁବେଳେ ଆସେ, କିଛି ନା କିଛି ମେସେଜ ଦେଇକିରି ଯାଏ, ତାଙ୍କୁ ନେଇକିରି ଆଉ ଥରେ ଆସିବି। ଆଉ ସୋସିଆଲ ସାଇଟରେ ମୁଁ ପୋଷ୍ଟ ବି କରିଦେବି। Thank you.
madam, ମନର ମଣିଷ, ମ୍ୟାଡ଼ାମ, ମନର ମଣିଷ ପାଇଲା ପରେ ଯେତେବେଳେ 10 ବର୍ଷ ସମ୍ପର୍କ ଥାଉଛି, ତାପର ବର୍ଷ ବାହାଘର ହଉଛି, ତାପରେ ହଠାତ୍ କେମିତି ବାହାଘର ବିଚ୍ଛେଦ ହେଇଯାଉଛି, ଡିଭୋର୍ସ କେମିତି ହେଇଯାଉଛି ମ୍ୟାଡ଼ାମ?
ମୋର 10 ବର୍ଷର ସମ୍ପର୍କ ଆଉ
ନା ମ୍ୟାଡ଼ାମ, ଆପଣଙ୍କ କଥା କହୁନି, 10 ବର୍ଷର ରିଲେସନସିପ, ତାପରେ ବାହାଘର ପରିଣତ ହଉଛି।
ଏଇ ୱାଇଫରେ ନା, ମୁଁ ଇଣ୍ଟରଭେଲ ପର୍ଯ୍ୟନ୍ତ ଦେଖିଛି, କ୍ଲାଇମାକ୍ସ ପରେ ବହୁତ ଡିଟେଲରେ ମୁଁ କହିପାରିବି ମେ ବି। Thank you. 10 ବର୍ଷ ଏଇଥିରେ ଥିଲା।
କହୁଛି 10 ବର୍ଷ ବାହାଘର 10।